ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପୂର୍ବରୁ ଏହି ଦିନରେ ସାଧବ ପୁଅମାନେ ସାତ ସମୁଦ୍ର ପାର ହୋଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେହି ପରମ୍ପରା ଆଜି ବି ବଜାଇ ରହିଛି। ଆଜି ଗୋପାଳପୁରଠାରେ ବହୁ ବ୍ରହ୍ମପୁରବାସୀ କିମ୍ବା ଗୋପାଳପୁର ଆଖପାଖର ବହୁ ଲୋକ ଏଠାରେ ଭିଡ଼ ଦେଖିବାକୁ ମିଳିଛି, ଯାହାକି ରହିଛି ସକାଳ 4ଟା ଠାରୁ ସମସ୍ତେ ଆସି ଏକାଠି ହୋଇଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି, ବୋଇତ ମଧ୍ୟ ବନ୍ଦଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋପାଳପୁର ବେଳାଭୂମିରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ରହିଛନ୍ତି, ଯାହାକି ଏ ଯେଉଁ ପରମ୍ପରାକୁ ଆଖି ଆଗରେ ରଖି ବୋଇତ ବନ୍ଦାଣ ମଧ୍ୟ କରାଯାଉଛି। ଆମ ସହିତ କିଛି ଅଛନ୍ତି, ପଚାରିବା। କ'ଣ କହିବା ମଉସା, ଆଜି କିଭଳି ଆପଣ ପାଳନ କରୁଛନ୍ତି ଏଇଭଳି ଯୋଉ କାର୍ତ୍ତିକ ପୂର୍ଣ୍ଣିମା?
ଆଜି ଏକ ପବିତ୍ର ଦିନ, ଆମ ଓଡ଼ିଶାର ହିନ୍ଦୁମାନଙ୍କର ପ୍ରଧାନ ପର୍ବ ବୋଇତ ବନ୍ଦାଣ। ଆମେ ଅତୀତକୁ ସ୍ମରଣ କରିବା ପାଇଁ ଏଇ ଦିନଟି ପାଳନ କରୁଛୁ। ଆଜି ଆମେ ବ୍ରହ୍ମପୁରରୁ ରାତି 3ଟା ବେଳୁ ବାହାରି ଏଇ ଗୋପାଳପୁର ବେଳାଭୂମିରେ ବୋଇତ ବନ୍ଦାଣ ଉତ୍ସବ କରୁଛୁ। ଆମର ସମସ୍ତ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ଏଇ ପଞ୍ଚୁକ 5 ଦିନ ଆଡ଼ମ୍ବର ସହକାରେ ନିଜ ଘରେ ପାଳନ କରିଥିଲେ। ମାତ୍ର ଆଜି ଆସି ଏଇଠି ବୋଇତ ବନ୍ଦାଣ କରି ଆମର ପୂର୍ବପୁରୁଷଙ୍କୁ ତଥା ଆମର ଓଡ଼ିଶାର ଅତୀତ ଗୌରବକୁ ସ୍ମରଣ କରିବା ପାଇଁ ଏଠି ବୋଇତ ବନ୍ଦାଣ କରି ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ ପୂଜା ଅର୍ପଣ କଲେ, ବ୍ରାହ୍ମଣମାନଙ୍କୁ ଛଞ୍ଚା ଦେଇ ଆଶୀର୍ବାଦ ପ୍ରଦାନ, ଆଶୀର୍ବାଦ ଭିକ୍ଷା କଲେ ଏବଂ
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ବର୍ତ୍ତମାନ ସକାଳୁ ଆସି ଏଠାରେ ପହଞ୍ଚିଛନ୍ତି, ଛୋଟ ଠାରୁ ବଡ଼ ସମସ୍ତେ ପହଞ୍ଚିଛନ୍ତି, ବୋଇତ ମଧ୍ୟ ବନ୍ଧେଇଛନ୍ତି। କ'ଣ କହିବେ, ଆଜି କିଭଳି ଭାବେ ବୋଇତ ବନ୍ଦାଣ କରିଛନ୍ତି?
ଆମେ ପ୍ରତିବର୍ଷ ଆସୁ, ଆଜି ବି ଆସିଛୁ ଆଉ ବହୁତ ମଜା ଲାଗୁଛି ଏଠିକି ଆସିକିରି।
ବୋଇତ ବନ୍ଧେଇଲେ କି ଆପଣ?
ହଁ, ବୋଇତ ବନ୍ଧେଇଲୁ ଆମେ, ସେଇଠି ଏବେ କରିକି ବନ୍ଧେଇକିରି ଆସିଲୁ।
କେମିତି ଆପଣ ଆଜି କେମିତି ବୋଇତ ବନ୍ଧେଇଲେ, କ'ଣ କେତେବେଳେ ଆସି ପହଞ୍ଚିଲେ?
ଏଇଠି ଆସି ପହଞ୍ଚିଲା ବେଳକୁ ତ 5ଟା ହେଇଥିଲା। ଟିକେ ଟିକେ ଉଜ୍ଜଳ ବି ହେଲାଣି ଆଉ ବହୁତ ଖୁସି ଲାଗୁଛି ବି। ବହୁତ ଗହଳି ବି ଅଛନ୍ତି। ଆରଥର ତ ଏତେ ଗହଳି ନଥିଲା ଆଉ ସମୁଦ୍ର ବି ପାଖକୁ ଏବେ ପଳେଇ ଆସିଛି ବି ଆଉ ବହୁତ ଖୁସି ଲାଗୁଛି, ଏନ୍ଜୟ ଲାଗୁଛି।
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ସମସ୍ତେ ଆସି ଏଟାକୁ ଏନ୍ଜୟ କରୁଛନ୍ତି। ମା, ତ କାର୍ତ୍ତିକ ମାସ ଏକ ହବିଷ ମାସ। କାର୍ତ୍ତିକ ମାସ ଆପଣ କିଭଳି ପାଳନ କରୁଥିଲେ, ବର୍ତ୍ତମାନ ଆଜି କିଭଳି ପୂଜାର କରୁଛନ୍ତି, କ'ଣ?
ଆମ ଓଡ଼ିଶାର ଇଏ ଗୋଟେ ପ୍ରସିଦ୍ଧ ପୂଜା। ଆମେ ସବୁ ମାସ ମାସ ଧରିକି ହବିଷ କରିକି ବେଳେ ଖାଇକିରି ହବିଷ କରୁଛୁ। କେତେ ଜଣ 5 ଦିନ ମଧ୍ୟ କରୁଛନ୍ତି, କେତେ ଜଣ ଅଁଳା ନବମୀ କରୁଛନ୍ତି। ଆମେ ମାସ ସାରା କରିକି ଆଉ ଉଦଯାପନା ସମୁଦ୍ରରେ ଆସିକି କଲୁ ଆଉ ବୋଇତ ବସେଇଲୁ, ପୂର୍ବପୁରୁଷ ମାନଙ୍କୁ ଦେଲୁ, ଲକ୍ଷ୍ମୀ ନାରାୟଣଙ୍କୁ ଦେଲୁ, ସମସ୍ତଙ୍କୁ ଦେଇକି ଆଉ କଲୁ ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯୋଉ କାର୍ତ୍ତିକ ମାସ ଏକ ଧାର୍ମିକ ମାସ ରହିଥିଲା। ଧାର୍ମିକ ମାସରେ ପୂର୍ବରୁ ମଧ୍ୟ ଏକ ମାସ ଧରି ଲୋକମାନେ ପାଳନ କରୁଥିଲେ, କିଛି ଲୋକ 5 ଦିନ ମଧ୍ୟ ପାଳନ କରୁଥିଲେ। କ'ଣ କହିବା, ଆଜି କିଭଳି ଆପଣ ପାଳନ କରୁଛନ୍ତି ଏଇ ଯୋଉ ବୋଇତ ବନ୍ଦାଣ, ଗୋପାଳପୁର ଆସିଛନ୍ତି, କିଭଳି ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି। ଦେଖୁଛି ବହୁତ ଜନଗହଳିପୂର୍ଣ୍ଣ, ମାନେ ଏତେ ଜନଗହଳିପୂର୍ଣ୍ଣ ମୁଁ କେବେ ଭାବିନଥିଲି ଏଇ କାର୍ତ୍ତିକ ପୂର୍ଣ୍ଣମୀରେ। ଯାହା ହଉ, ଓଡ଼ିଶାର ଏଇଟା ଗୋଟେ ଗର୍ବର ବିଷୟ, ଯେଉଁଟାକି କାର୍ତ୍ତିକ ମାସ ପାଳନ କରାଯାଉଛି ଆଉ ପାର୍ଟିକୁଲାର ଆମର ଗୋପାଳପୁରରେ ବେଶୀ ଜନଗହଳି ହେଉଛି।
ନିଶ୍ଚିତ ଭାବେ ଗୋପାଳପୁରରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଆସି ଭୋର ଆସି ଏଠାରେ ବୋଇତ ମଧ୍ୟ ବନ୍ଦେଇଛନ୍ତି, ବୋଇତ ମଧ୍ୟ ବସାଇଛନ୍ତି। ସେପଟେ ଯଦି କହିବା, ଗୋପାଳପୁର ଏନ୍ଏସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମୁଦ୍ରରେ କିଭଳି ଅଘଟଣ ନ ହେବ, ପୋଲିସ ପ୍ରଶାସନରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓ ଯୋଉ ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।